ମତେ କ୍ଷମା କରିଦିଅ ଗୁଞ୍ଜନ, ମୁଁ ତମକୁ ଧୋକା ଦେଇଛି। କିନ୍ତୁ ଜାଣିଶୁଣି ମୁଁ କିଛି କରିନି। ଅନ୍ୟ କଥାରେ ଭାସି ଯାଇ ତମକୁ ମୁଁ ମୋ ଶତ୍ରୁ ବୋଲି ଭାବୁଥିଲି। ତମେ ମୋ ବାପାଙ୍କ ହତ୍ୟାକାରୀ ବୋଲି ଭାବି ତମ ଉପରେ ପ୍ରତିଶୋଧ ନେବାକୁ ଚେଷ୍ଟା କରିଥିଲି। କିନ୍ତୁ ମୁଁ ଏବେ ଜାଣିସାରିଛି ସତ କଥା କ'ଣ, ଆଉ ଜାଣିସାରିଛି ମୁଁ କେତେ ବଡ଼ ଭୁଲ କରିଦେଇଛି। କ୍ଷମା କରିଦିଅ ଗୁଞ୍ଜନ, କ୍ଷମା କରିଦିଅ ମତେ।
କାହା କଥାରେ ପଡ଼ି ତମେ ଏସବୁ କରିଥିଲ? କିଏ ସେ ଯିଏ ଉଦ୍ଭବ ଆଉ ମୋ ଜୀବନ ବର୍ବାଦ କରିଦେଇଛି?
ତା ନାଁ ମୁଁ କହିବିନି, କିନ୍ତୁ ମୁଁ ତମକୁ କଥା ଦଉଛି ଗୁଞ୍ଜନ, ତାକୁ ଆଣି ତମ ସାମ୍ନାରେ ଠିଆ କରିବି। ଯାହା ଶାସ୍ତି ଦେବା କଥା ତମେ ତାକୁ ଦବ।
ତା ନାଁ ଖାଲି ମତେ ଥରେ କୁହନ୍ତୁ ସଞ୍ଜୀବ ବାବୁ, ମୁଁ ଜାଣିବାକୁ ଚାହେଁ ସେ କିଏ।
ତା ନାଁ
କୁହନ୍ତୁ ସଞ୍ଜୀବ ବାବୁ।
କୁହନ୍ତୁ ସଞ୍ଜୀବ ବାବୁ।
କୁହନ୍ତୁ। ତା ନାଁ ହଉଛି
ସଞ୍ଜୀବ ବାବୁ। କାହା ନା କହିବା ପାଇଁ ଚାହୁଁଥିଲ?
ଉଦ୍ଭବ ମୋ ପାଖରେ ଅଛନ୍ତି, କିନ୍ତୁ ମୁଁ ତାଙ୍କ ପାଖକୁ ବି ଯାଇପାରୁନି।
ସଞ୍ଜୀବ ବାବୁ କୁହ।
କିନ୍ତୁ ଉଦ୍ଭବ ଏମିତି ଢଙ୍ଗରେ କ'ଣ କଥା ହଉଛନ୍ତି, ମତେ ଜମା ବି ଭଲ ଲାଗୁନି। ଇଏ ମୋ ଉଦ୍ଭବଙ୍କ ଭଳି ଆଦୌ ଲାଗୁନାହାନ୍ତି।
କୁହ ସଞ୍ଜୀବ ବାବୁ କୁହ, ତମେ କାହା ନା କହିବା ପାଇଁ ଯାଉଥିଲ? କୁହ ସଞ୍ଜୀବ ବାବୁ, ଚୁପ୍ ରହିଲ କାହିଁକି? କୁହ।
ଆରେ ସେ କିଛି ନୁହଁ ଉଦ୍ଭବ, ତମେ ଯାଅ ବାହାରକୁ ଯାଅ, ତମର ବାହାରେ ବହୁତ କାମ ଥିବ। ଏଇଠି ବେକାରଟାରେ ସମୟ କାହିଁ ନଷ୍ଟ କରୁଛ? ଗୁଞ୍ଜନକୁ ଦେଖିବା ପାଇଁ ମୁଁ ଅଛି ନା।
ସଞ୍ଜୀବ ବାବୁ, ତମେ କେତେ ବଡ଼ କଥାଟା କହିଦେଲେ ଜାଣିଛ? ମୁଁ ସମୟ ନଷ୍ଟ କରୁଛି, ମୋ ଗୁଞ୍ଜନ ସିଏ। ଆରେ ତମେ ତ ବହୁତ ଭଲ ଭାବରେ ଜାଣିଛ ନା, ଗୁଞ୍ଜନକୁ ଛାଡ଼ିଦେଲା ପରେ ମୋ ପାଖରେ ଆଉ କିଛି ବି କାମ ନାହିଁ, କେବଳ ଗୋଟିଏ କାମ, ସେଇ ଗୁଞ୍ଜନ। ଗୁଞ୍ଜନ ଆଉ ଗୁଞ୍ଜନ ପ୍ରୋବ୍ଲେମ ସଲ୍ଭ ନ ହେବା ଯାଏଁ ଆଉ କିଛି ବି କଥା ନାହିଁ।
ଉଦ୍ଭବ ସଞ୍ଜୀବ ବାବୁଙ୍କ ସାଙ୍ଗରେ ଏମିତି ପୁରା ସାଙ୍ଗ ଭଳି କ'ଣ ବ୍ୟବହାର କରୁଛନ୍ତି, ଯେମିତି ଦୁହିଁଙ୍କ ଭିତରେ ଘନିଷ୍ଠ ସମ୍ପର୍କ ଅଛି।
ମୁଁ ତମକୁ କହିଲି ନା ଉଦ୍ଭବ, ତମେ ମତେ ମୋ କାମ କରିବାକୁ ଦିଅ, ତମର କିଛି ଚିନ୍ତା କରିବା ଦରକାର ନାହିଁ, ମୋ ଉପରେ ଭରସା ରଖ। ହଁ ଚାଲ।
ମୁଁ ଚିନ୍ତା କରୁନି ଯେ, ମୋ କଥା ଟିକେ ଆଗେ ଶୁଣ। ଆରେ ହଁ, ଭରସା ଅଛି ଯେ, ମୋ କଥା ଟିକେ ଆଗେ ଶୁଣ ସଞ୍ଜୀବ ବାବୁ।
ଆରେ ଆସ। ନା ନା, ଆସୁନ, ଆସ
ଆରେ ମୋ କଥା ଟିକେ ଶୁଣ।
ମତେ ତ ଏ ଦି ଜଣଙ୍କ ଉପରେ ଖୁବ୍ ସନ୍ଦେହ ହେଉଛି। ଏମାନେ ଆମ ସାଙ୍ଗରେ ଆଉ କିଛି ନୂଆ ଖେଳ ଖେଳୁନାହାନ୍ତି ତ?
ଆସ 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 ଆସ।
ଆରେ ସଞ୍ଜୀବ ବାବୁ, ସଞ୍ଜୀବ ଆଉ ଗୁରୁ, ହାତ ଛାଡ଼, ହାତ ଛାଡ଼। ଆଚ୍ଛା ତମେ ଏତେ ଥର ତମକୁ ମୁଁ କଥାଟା ପଚାରିଲେଣି, କାହିଁ କିଛି କହୁନ? ତମେ କାହା ନାଁ କହିବାକୁ ଯାଉଥିଲ କି? ନା, ଓକେ ଓକେ ଓକେ, ଠିକ ଅଛି। ଆଚ୍ଛା ମତେ ଗୋଟେ କଥା କୁହ, ଆମେ ଯୋଉ ଉଦ୍ଦେଶ୍ୟ ନେଇକି ଏଠିକି ଆସିଥିଲେ ତମେ ତ କାହିଁ ସେଥିରେ ଆଦୌ ମନ ଧ୍ୟାନ ଦଉନ? ଗୁଞ୍ଜନର ଶରୀରଟାକୁ ନଷ୍ଟ କରିବାରେ ମତେ ତ କାହିଁ ତମେ କିଛି ହେଲ୍ପ କରୁନ?
କୌଣସି ପ୍ରକାର ୟାକୁ ଏ ଜାଗାରୁ ହଟେଇ ମୋତେ ଗୁଞ୍ଜନ ଆତ୍ମାକୁ ତା ଦେହରେ ପ୍ରବେଶ କରାଇବାକୁ ପଡ଼ିବ, ତାପରେ ଯାଇ ମୁଁ କିଛି କରିପାରିବି।
ଓ ମାଲିକ, ଏ ରଞ୍ଜିତ ଗୁରୁଦେବ ମନେ ପକେଇଲେଣି, ଏବେ ତ ଯିବାକୁ ପଡ଼ିବ।
ହଁ ତ ଯାଅ।
ହଁ, ଏକା ନୁହେଁ, ତମେ ବି ମୋ ସାଙ୍ଗରେ ଚାଲ।
ଆରେ ସେ ତ ତମକୁ ଡାକୁଛନ୍ତି। ତା ଛଡ଼ା ମୁଁ ଏଠି ରହିଲେ କିଛି ଗୋଟେ ବ୍ୟବସ୍ଥା କରିବି ଗୁଞ୍ଜନ ବଡିକୁ ନଷ୍ଟ କରିବା ପାଇଁ। ହଁ,
ଆରେ ଗୁରୁ, ସେଇଟା କେମିତି ହବ, କ'ଣ ହବ, ସେଇଠିକି ଗଲେ ଗୁରୁଦେବ ସବୁ କହିବେ। ହଁ, ତମେ ତାଙ୍କୁ ଜାଣିଛ ନା, ଆମେ ଯଦି ଏବେ ସେଠିକି ନ ଯିବା ତାହେଲେ ସେ ଏଇଠିକି ପଳେଇ ଆସିବେ ଆଉ ଆମ ବେଳା ପୁରା ଖରାପ ପଡ଼ିଯିବ।
ଗୁଞ୍ଜନର ଆତ୍ମାକୁ ଶରୀରରେ ପ୍ରବେଶ ନ କରେଇବା ଯାଏଁ ମୋତେ ଏମାନଙ୍କ ନଜରରୁ ବଞ୍ଚି ରହିବାକୁ ପଡ଼ିବ। ନହେଲେ କାହାର ଯଦି ସାମାନ୍ୟ ସନ୍ଦେହ ଆସିଯାଏ, ସବୁ ଗୋଳମାଳ ହେଇଯିବ।
ଓହୋ, ଆରେ ଗୁରୁ, ସର୍ଦ୍ଦାରଙ୍କ ପାଖକୁ ଚାଲ ଯିବା।
ଆରେ ହଁ ଚାଲ, ସର୍ଦ୍ଦାରଙ୍କ ଡାକରାକୁ କିଏ ଏଡ଼େଇ ଦେଇପାରିବ?
ହୁଁ, ଆଉ ଫେରେ କଥା କ'ଣ, ଚାଲ।
ଚାଲ।
ମୁଁ ତାଙ୍କ ପଛରେ ଯାଇ ଦେଖୁଛି।
ନାଇଁ ନନ୍ଦୁ, ତମେ ଏଠି ରୁହ, ମୁଁ ଯାଇ ଦେଖୁଛି। ସଞ୍ଜୀବ ବାବୁ ଆଉ ଡାକ୍ତର ବାବୁ ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲେ? କୁଆଡ଼େ ଯାଇଥିବେ, କୋଉ କାମରେ?
ସଞ୍ଜୀବ ବିଷୟରେ ମୁଁ କିଛି ଖବର ପାଉନି। ଜଳବିମ୍ବରେ ବି ସେ ଦେଖାଯାଉନି। ତାର କିଛି ଅସୁବିଧା ହେଇନି ତ? ତା ଯାଏ ମୋ ସଂକେତ ପହଞ୍ଚୁନି, ସିଏ ବି ମତେ କିଛି ସଂକେତ ଦଉନି। ତା ପଦକ ନଷ୍ଟ ହେଇଯାଇଛି, କିନ୍ତୁ ଅନ୍ୟ ଉପାୟରେ ତ ମତେ ଯୋଗାଯୋଗ କରିବା କଥା। କଣ ହେଇପାରେ ଘଟଣା? କଣ ହେଇଥାଇପାରେ? ଓହ, ମୁଁ ଆରେ ସଞ୍ଜୀବ, ତମେ ଠିକ ଠାକ ଅଛ ତ?
ହଁ,
ଆରେ ମୁଁ ଦେଇଥିବା ପଦକ କୁଆଡ଼େ ଗଲା? ତମେ ମତେ କିଛି ଉତ୍ତର ଦଉନଥିଲ କାହିଁକି?
ସେଇ ଅସୁବିଧା ହେଲା ବୋଲି ତ ମୁଁ ଆସିଛି। ତମେ ଦେଇଥିବା ସେ ପଦକଟା କୋଉଠି କେମିତି ହଜିଗଲା। ମୁଁ ତମ ସଂକେତ ପାଇପାରିଲିନି କି ତମକୁ ପଠେଇ ବି ପାରିଲିନି। ମୁଁ ତାକୁ ବହୁତ ଖୋଜିଛି, କିନ୍ତୁ ତମେ ଦେଇଥିବା ସେ ପଦକଟା ପାଇଲିନି।
ତାହା କେମିତି ସମ୍ଭବ? ପ୍ରଥମେ ମୁଁ ପଠେଇଥିବା ଶୈତାନ ଆହତ ହେଇପାରିଲା, ତାପରେ ମୁଁ ଦେଇଥିବା ପଦକ ନଷ୍ଟ ହେଇଗଲା। ତମକୁ ଜଣା ପଡ଼ିଲାନି କେମିତି? କିଏ କରୁଛି ଏସବୁ? ଠିକ ଅଛି, ତମେ ଏ ମୁଦି ନେଇ ତମ ପାଖରେ ରଖ, ଏଇଥିରେ କାମ ଚଳେଇବାକୁ ପଡ଼ିବ। ତା ଭିତରେ ମୁଁ ନିଶ୍ଚୟ କିଛି କରିବି। ସଞ୍ଜୀବ, ତମେ ଯାଅ, ରାଜା ଏଇଠି ରହୁ।
ରଞ୍ଜିତ ରାଜାକୁ ଅଟକେଇ ରଖୁଛି କାହିଁକି? ମତେ ସିଏ ସନ୍ଦେହ କରୁନି ତ?
ଯାଅ ପରା କହିଲି।
ଯାଏ, ଶୀଘ୍ର ଯାଇ ଗୁଞ୍ଜନଙ୍କ ଆତ୍ମାକୁ ତାଙ୍କ ଶରୀରକୁ ପଠାଇବାକୁ ହବ ମତେ।
ହଁ ଗୁରୁଦେବ, ରହିଲି ଆଜ୍ଞା। ହଁ ବାବୁ।
ମତେ କିଛି ଲାଗୁଛି ସଞ୍ଜୀବ ଉପରେ ନଜର ରଖ।
ଆରେ ହଁ, ମୁଁ ବି ସେଇ କଥା କହିବା ପାଇଁ ଯାଉଥିଲି। ମତେ ବି ସେଇଭଳିଆ ଲାଗୁଛି। ମୁଁ ତାକୁ ଯେତେବେଳେ ଏଠିକି ଆସିବା ପାଇଁ କହିଲି, ମତେ ମନା କରୁଥିଲା।
ତାହେଲେ ଆଉ ଦେଖୁଛୁ କଣ? ଜଲ୍ଦି ଯା, ଯାଇ ମତେ ଖବର ଦେ କୋଉ ଢୋଲରେ ମୂଷା ପଶିଛି, କୋଉଠି ଗଡ଼ବଡ଼ ହେଇଛି, ଆଉ କିଏ କରିଛି।
ଆଜ୍ଞା ଗୁରୁଦେବ, ଆସିଲି। ଆରେ ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ଗୁରୁ, ଗୁରୁ ସଞ୍ଜୀବ କୁଆଡ଼େ ଗଲା? ଇଏ ତ ସେଇଠୁ ଆସିଲା, ଗାୟବ କୁଆଡ଼େ ହେଇଗଲା?
ଆରେ ସଞ୍ଜୀବ ବାବୁ, କୁଆଡେ ଗଲ ତମେ? ସଞ୍ଜୀବ ବାବୁ, ଗୁରୁ ଏଇ ତ କାଇଁ କାଇଁ? ଆରେ ସଞ୍ଜୀବ ବାବୁ ଡାକିଲି ଶୁଣୁନ, ଗୁରୁ ବି ଡାକୁଛି ଶୁଣୁନ, କଣ ୟାର, ଆମେ କଣ ଏତେ ଖରାପ? ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ଅଜବ କଥା। ଏ ଗୁରୁ, ଆରେ ମତେ ସାଙ୍ଗରେ ନେଇକି ଗଲ ନାଇଁ, ଟିକେ ଅପେକ୍ଷା କରିପାରିଲନି ମୋ ପାଇଁ? ହଁ ଗୁରୁ, ହଁ, ଇଏ ତ ଯାଇଛି। ମତେ ଗୋଟେ ଡାଉଟ ଲାଗୁଛି। ହଁ ବାପା ରାଜା, ଜଲ୍ଦି ଘରକୁ ପଳା, ସେଇଠି ଯାଇ ଦେଖିବୁ ଅସଲ ମଜା। ହଁ ଗୁରୁ, ସଞ୍ଜୀବ ବାବୁ, ଆରେ ଗୁରୁ ଏତେ ଡାକୁଛି ଶୁଣୁନ, ଗୀତ ଗାଇକି ଶୁଣେଇବି ନା କଣ? ଏ ମେରି ଜରା ଜବି ତୁଝେ ମାଲୁମ। ସଞ୍ଜୀବ ବାବୁ, ହାସ୍, ଏଇଠି ଥିଲା, କୁଆଡେ ଗାୟବ ହେଇଗଲା ବେ। ତୁଝେ ମାଲୁମ ନାହିଁ ବେଫୁର୍ସତ ହସି और मैं जब ଆକେ ବେ ମାରିଦେଲା ବେ।
ଇଏ ମୋ ପଛରେ ଆସିଛି ମାନେ ରଞ୍ଜିତର ମୋ ଉପରେ ସନ୍ଦେହ ଆସିଯାଇଛି। ସିଏ ହିଁ ୟାକୁ ପଠେଇଛି। ବର୍ତ୍ତମାନ ପାଇଁ ରଞ୍ଜିତ ସାଙ୍ଗରେ ମୁକାବିଲା ନ କରି ଆଗେ ଜାଣିବାକୁ ହବ ଉଦ୍ଭବର ଆତ୍ମା କୋଉଠି ଅଛି।
ଶିବାନୀ, କାହାକୁ ଖୋଜୁଛ କି?
କିଛି ନାହିଁ, କାହାକୁ ଖୋଜିବି? ଏଇ ପାଣି ପିଇବାକୁ ଆସିଲି ରୋଷେଇ ଘରକୁ। ଶିବାନୀ ମିଛ କହୁଛି, ସେ ଖୁବ୍ ବିଚଳିତ ଜଣାପଡୁଛି। ମତେ ଲାଗୁଛି ଆମେ ବାହାରକୁ ଯିବା ସମୟ ଭିତରେ ଏ ଘରେ ନିଶ୍ଚୟ କିଛି ଗୋଟେ ହେଇଛି।
କାବ୍ୟା, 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 ଆରେ ମୁଁ ତମ ଦିହିଙ୍କୁ ଖୋଜୁଥିଲି। ମୋ ରୁମକୁ ଆସ, ଗୋଟେ କଥା ଅଛି।
ଆଜ୍ଞା।
ଏ ବୁଢ଼ୀ ସବୁବେଳେ କିଛି ନା କିଛି ଗୋଟେ କରି ମୋ କାମ ବିଗାଡ଼ିଦବ। ଏବେ ମତେ ଏକୁଟିଆ ଯାଇ ଦେଖିବାକୁ ପଡ଼ିବ। ଏବେ ରଞ୍ଜିତ ମତେ ପୁଣି କାହିଁକି ଡାକୁଛି? ମୁଁ ଏଇ ସାଙ୍ଗେ ସାଙ୍ଗେ ତ ସେଠୁ ଆସୁଛି।
ଏ ମିଛ ସଂକେତ ମୁଁ ତତେ ପଠେଇଥିଲି ନାଗକନ୍ୟା, କାରଣ ତୁ ଗଲା ପରେ ମୁଁ ମୋ କାମ ଇଜିଲି କରିପାରିବି।
ଶିବାନୀ ଏଯାଏ ବୋଧେ ସଞ୍ଜୀବ ବାବୁଙ୍କୁ ଖୋଜି ପାଇଲାନି, ଆସୁନି କାହିଁକି?
ଗୁଞ୍ଜନ, ତମେ କୋଉଠି ମୁଁ ଜାଣିପାରୁନି। ଶିବାନୀ ନ ଫେରିବାରୁ ତମେ ବ୍ୟସ୍ତ ହଉଥିବ, ମୁଁ ବୁଝିପାରୁଛି, କିନ୍ତୁ ତମେ ଚିନ୍ତା କରନି, ଶିବାନୀ ସଞ୍ଜୀବ ବାବୁଙ୍କୁ ଖୋଜି ଆଣିବ।
ଗୁଞ୍ଜନ, ସଞ୍ଜୀବ ବାବୁକୁ ମୁଁ କୋଉଠି ବି ପାଇଲିନି।
ଆମ ପାଖରେ ସମୟ ବହୁତ କମ୍ ଅଛି। ଯେତେ ଶୀଘ୍ର ସମ୍ଭବ ଗୁଞ୍ଜନଙ୍କ ଆତ୍ମାକୁ ତାଙ୍କ ଶରୀରରେ ପ୍ରବେଶ କରାଇବାକୁ ହବ, ତାପରେ ଯାଇ ଅନ୍ୟ କଥା।
ଏବେ ପୁଣି ଯେ ନୂଆ କିଛି ଧୋକା ଦେବାକୁ ଆପଣ ଚେଷ୍ଟା କରୁନଥିବେ, ସେଇଟା ଆମେ ଜାଣିବୁ କେମିତି? କେମିତି ଆପଣଙ୍କ ଉପରେ ଭରସା କରିବୁ, କାହିଁକି ବା କରିବୁ?
ମାନୁଛି ଆଗରୁ ମୋର ଭୁଲ ହେଇଥିଲା, କିନ୍ତୁ ମୁଁ ଏବେ ତାର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମତେ ବିଶ୍ୱାସ କର, ମୁଁ ସତ କହୁଛି। ପ୍ଲିଜ ମତେ ସପୋର୍ଟ କର, ନହେଲେ ବହୁତ ଡେରି ହେଇଯିବ।
ନା ସଞ୍ଜୀବ ବାବୁ, ଆପଣ ଯୋଉ ପ୍ରକାର ଧୋକା ଦେଇଛନ୍ତି ଆପଣଙ୍କୁ କେହି ବି ବିଶ୍ୱାସ କରିପାରିବେନି।
ଗୁଞ୍ଜନ, ତମେ ଶିବାନୀକି ବୁଝ, ଆମ ହାତରେ ଆଉ ସମୟ ନାହିଁ।
ଶିବାନୀ, ସେ ଯଦି କହୁଛନ୍ତି ତାହେଲେ ତାଙ୍କ କଥା ମାନିନେ। ଦେଖିବା ସେ ଠିକ କହୁଛନ୍ତି କି ଭୁଲ।
ଗୁଞ୍ଜନ, ଏତେ ବଡ଼ ବିପଦ ମୁଁ ଜାଣିଶୁଣି କେମିତି ବରଣ କରିବି? ଯଦି ସେ ତମର କିଛି କ୍ଷତି କରିଦିଅନ୍ତେ ତାହେଲେ?
ମୁଁ ମୋ ବିଦ୍ୟାର ଶପଥ ନେଇ କହୁଛି ଶିବାନୀ, ମୁଁ ଗୁଞ୍ଜନକୁ ସାହାଯ୍ୟ କରି ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ଆମେ ଥରଟେ ମାନିଯିବା ଶିବାନୀ, ଭଗବାନଙ୍କ ଇଚ୍ଛା ଥିଲେ କେହି କିଛି କରିପାରିବେନି। ତମେ ସଞ୍ଜୀବଙ୍କ କଥାରେ ରାଜି ହେଇଯାଅ।
ହଉ, ଯଦି ସମସ୍ତେ କହୁଛ ତାହେଲେ ସେୟା ହଉ।
ଧନ୍ୟବାଦ ଶିବାନୀ, ଯାଅ ଆଉ ଡେରି ନକରି ପୂଜା ସାମଗ୍ରୀ ଶୀଘ୍ର ନେଇ ଆସ।
ଯାଅ ନନ୍ଦୁ, ସଞ୍ଜୀବ ବାବୁ ଯାହା କହୁଛନ୍ତି ନେଇ ଆସ।
ଶିବାନୀ, ଦିଅ ଗୁଞ୍ଜନଙ୍କ ଦେହରୁ ଶୀଘ୍ର ଲେପ ଛଡ଼େଇ ଦିଅ।
ସଞ୍ଜୀବ ବାବୁ କହୁଛନ୍ତି ସୁରକ୍ଷା ଲେପ ଛଡ଼େଇ ଦେବାକୁ, କିଛି ଅନ୍ୟ ଉଦ୍ଦେଶ୍ୟ ନାହିଁ ତ?
ନନ୍ଦୁ, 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 ସେ ରୁମ୍ ଭିତରେ କ'ଣ ଚାଲିଛି?
ତମ କାମ ତମେ କର, ଅନ୍ୟ କାମରେ ନାକ ପୁରେଇବା କିଛି ଦରକାର ନାହିଁ, ହେଲା?
ଏଇ ନନ୍ଦୁ, କାହାକୁ କ'ଣ କହୁଛୁ? ଏଇ ଅଭଦ୍ରଙ୍କ ଭଳି କଥାବାର୍ତ୍ତା ବନ୍ଦ କର। କାବ୍ୟକୁ ଭୁଲ ମାଗ।
ଭୁଲ? ମୁଁ କଣ ଭୁଲ କଥା କହିଲି କି ମୁଁ ଭୁଲ ମାଗିବି?
ଏ ନନ୍ଦୁ, କାହା ସାହସରେ ଏତେ ବଡ଼ ବଡ଼ କଥା କହୁଛୁ? ହେଁ, ଭୁଲ ମାଗ।
ନ ମାଗିଲେ କ'ଣ କରିବ ମୋର? ସେ ନାଲି ଆଖି ଦେଖାନି ମ, ମୁଁ ସେ ନାଲି ଆଖିକୁ ଡରିନି।
ତୁ ମତେ ଚ୍ୟାଲେଞ୍ଜ କରୁଛୁ? ହେଁ, ଦେଖିବୁ ହେଲେ।
ଏବେ ତ ମୋ ପାଖରେ ବେଳ ନାହିଁ, ମୁଁ ଟିକେ ଫ୍ରି ହେଇଯାଏ, ତାପରେ ତମେ ଦେଖେଇବ। ବେଶୀ ଦାଦାଗିରି ଦେଖାନି, ଘରର ଜ୍ୱାଇଁ ଜ୍ୱାଇଁ ହିସାବରେ ରୁହ। ହେଲେ ମୁଁ ଥରେ ଅଭଦ୍ର ହେଲେ ନା, ଏ ହାତଟାକୁ ସେ କାନ୍ଧରୁ ବାହାର କରିଦେବି।
କ'ଣ କହିଲୁ? କ'ଣ କହିଲୁ?
ଆରେ ଆରେ,
କ'ଣ ଭାବୁଛୁ ମନେ ମନେ?
କାହିଁକି ହଉଛି? କ'ଣ ହେଇଛି ନନ୍ଦୁ?
ଦେଖ ଶାଶୁମା, ନନ୍ଦୁ ମତେ ଅଭଦ୍ର ବ୍ୟବହାର କରୁଛି। ଭାଇ କହିବାରୁ ତାଙ୍କ ଉପରେ ହାତ ଉଠଉଛି।
ମତେ ତ ଲାଗୁଛି ନନ୍ଦୁ ଯେମିତି ଘରର ଜ୍ୱାଇଁ ଆଉ ଭାଇ ମୋର ଚାକର।
ବାସ୍, ବହୁତ ହେଇଗଲା ନନ୍ଦୁ, ତୁ ଏବେ ଏ ଘରୁ ଛାଡ଼ି ଚାଲିଯା, ଯା ଏଠୁ। ଏ ଘରେ ରହିବାର ତୋର ଟିକେ ବି ଅଧିକାର ନାହିଁ।
ମୁଁ ଯଦି ଏବେ ବାହାରି ଯିବି ଆଉ ପୂଜା ଜିନିଷ ନ ନେବି, ତାହେଲେ ଗୁଞ୍ଜନଙ୍କ ଆତ୍ମା ଶରୀରରେ ପ୍ରବେଶ କରିବ କେମିତି?
ନା ସଞ୍ଜୀବ ବାବୁ, ଅଞ୍ଜନା ମା ଦେଇଥିବା ଲେପ ମୁଁ ଛଡ଼େଇବିନି। ଏ ସୁରକ୍ଷା ଲେପକୁ ଆପଣ ଛଡ଼େଇବାକୁ କହୁଛନ୍ତି କେମିତି?
ଗୁଞ୍ଜନ, ତମେ ଶିବାନୀକି ବୁଝାଅ ପ୍ଲିଜ୍। ଏମିତି ହେଲେ ମୁଁ କିଛି ବି କରିପାରିବିନି। ଆମ ପାଖରେ ସମୟ ବହୁତ କମ୍ ଅଛି ଆଉ ଆମର ଶତ୍ରୁ ବେଶୀ। ଦୟାକରି ତମେ ଶିବାନୀକି ବୁଝାଅ। ମୁଁ ଏ କଥା ତମରି ପାଇଁ କହୁଛି, ଏଥିରେ ମୋର କିଛି ବି ଉଦ୍ଦେଶ୍ୟ ନାହିଁ।
ଶିବାନୀ, ତୁ ତାଙ୍କ କଥା ମାନ। ଆମକୁ ତାଙ୍କ କଥା ବିଶ୍ୱାସ କରିବାକୁ ହିଁ ପଡ଼ିବ, କାହିଁକିନା ସିଏ ଏକମାତ୍ର ମଣିଷ ଯିଏ ମୋ ଆତ୍ମାକୁ ମୋ ଶରୀରରେ ପ୍ରବେଶ କରେଇ ପାରିବେ।
ମୋ କଥା ମାନ ଶିବାନୀ। ହୁଏତ ଗୁଞ୍ଜନଙ୍କ ଆତ୍ମା ତାଙ୍କ ଶରୀରରେ ପ୍ରବେଶ କରିବା ପରେ ମୁଁ ବଞ୍ଚି ନପାରେ। ପ୍ଲିଜ୍ ମୋ କଥା ମାନିଯାଅ।
ଯଦି ଅଞ୍ଜନା ମା ମୋତେ ଧ୍ୟାନରେ ଦେଖାଦେବେ, ତାହେଲେ ଭାବିବି ସଞ୍ଜୀବ ବାବୁଙ୍କ କଥା ମୋର ମାନି ନେବା ଉଚିତ। ଆଉ ଯଦି ଦେଖା ନଦେବେ, ତାହେଲେ ମୁଁ ମାନିବିନି। ମା ତ ଦେଖାଯାଉନାହାନ୍ତି, ତା ମାନେ ମା ଦେଖାଗଲେ।
ଲେପ ଛଡ଼ାଇବା ଭିତରେ ନନ୍ଦୁ ପୂଜା ସାମଗ୍ରୀ ଆଣି ଶୀଘ୍ର ପହଞ୍ଚିଯାଉ।